ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବିଶେଷ କରି ଲୋକସଭାରେ କ୍ୱେଶ୍ଚନ୍ ଉଠିଛି ପ୍ରାଥମିକ ଶିକ୍ଷକଙ୍କର ଦରମା କଥା, ଯେଉଁ ଏବେକାର ସମୟରେ ପ୍ରାଥମିକ ଶିକ୍ଷକଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ବୃଦ୍ଧି ପାଇଁ ସରକାର କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ଟିଇଟି ମ୍ୟାଟରକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଛି ଯେ ଆର୍ଟିଇ ଆକ୍ଟ 2009ରେ ଲାଗୁ ହେଲା, ତା ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନଙ୍କ ପାଇଁ ଟିଇଟି ମ୍ୟାଣ୍ଡେଟରୀକୁ ନେଇ ପ୍ରଶ୍ନ ଆସିଛି। ତ ପ୍ରଶ୍ନର ଉତ୍ତର କ'ଣ ରଖିଛନ୍ତି ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର ଏଇଥ୍ ସିପିସିକୁ ନେଇ ମଧ୍ୟ ଲୋକସଭାରେ କ୍ୱେଶ୍ଚନ୍ ଉଠିଛି। ଏଇଥ୍ ସିପିସିରେ ଏବେ ଚେୟାରପର୍ସନ୍ ଏବଂ ମେମ୍ବରମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ନାହିଁ ଏବଂ କେବେ ସୁଦ୍ଧା ଆପଣଙ୍କର ତାହା କର୍ମଚାରୀମାନଙ୍କ ପାଖରେ ଲାଗୁ ହେବ, ତା ନେଇ ମଧ୍ୟ ପ୍ରଶ୍ନ ଆସିଛି। ତା ସହିତ ଏନ୍ପିଏସ୍, ୟୁପିଏସ୍କୁ ନେଇ ମଧ୍ୟ ପ୍ରଶ୍ନ ଆସିଛି ଲୋକସଭାରେ, ତାର ଉତ୍ତର ଆସିଛି, ତାକୁ ଆଲୋଚନା କରିବା। ତା ସହିତ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଗତକାଲି ବଡ଼ଜୋର ଫଲୋଅପ୍ ଚାଲିଥିଲା, ଆଜି ମହାସଂଘ ତରଫରୁ ମଧ୍ୟ ବୃହତ ଆଲୋଚନା ହେଇଛି, ବୈଠକ ବସିଛି, କ'ଣ ନିଷ୍କର୍ଷ ଆସିଛି ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡ଼େଟ୍ ରହିଛି ତାକୁ ଜାଣିନେବା। ତ Government of India, Ministry of Education, Department of School Education and Literacy ତରଫରୁ ଲୋକସଭାରେ କ୍ୱେଶ୍ଚନ୍ ହେଇଥିଲା ଟିଚର ଏଲିଜିବିଲିଟି ଟେଷ୍ଟକୁ ନେଇ। ଇଟି ମହମ୍ମଦ ବସିର, ଶ୍ରୀ ଓମପ୍ରକାଶ, ତା ସହିତ ସଞ୍ଜୟ ହରିବାବୁ ଯାଦବ କ୍ୱେଶ୍ଚନ୍ କରିଥିଲେ ମିନିଷ୍ଟ୍ରି ଅଫ୍ ଏଜୁକେସନକୁ, details of the steps taken by the government to improve the living standard of teachers working in school ସ୍କୁଲରେ। ତା ସହିତ ଟିଇଟି କଥା, 2009 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ତ ତାଙ୍କର ଯେଉଁ denial of service approval, job security, salary, promotion and other service benefit due to the subsequent insistence on TET qualification, if so the details ଦେବା ପାଇଁ କୁହାଯାଇଛି। Whether the government acknowledge that these teachers were appointed strictly in accordance with the qualification and rules prevailing the time of their appointment and that retrospective enforcement of TET norms has resulted in discrimination and prolonged litigation, and if so ତାର ଡିଟେଲ୍ସ ଦେବା ପାଇଁ କହିଛି। ତା ସହିତ whether any proposal କ'ଣ କନସିଡରରେ ଅଛି କି ଯେଉଁ mandatory requirement of qualifying TET ହଟାଯିବ ବୋଲି in service or grant a one time permanent exemption from TET for such teachers? ତ ତାର ଉତ୍ତର କ'ଣ ଆସିଛି? ପ୍ରଥମେ ଏରୁ ଇ ପର୍ଯ୍ୟନ୍ତ NEP 2020 emphasis ଦେଇଛି enhancing the status, working condition and professional development of teachers, recognizing them as a central to education reforms. ତ ଏଜୁକେସନ୍ ରିଫର୍ମ ପାଇଁ NEP 2020ରେ ଏମ୍ଫାସିସ୍ ଦିଆଯାଇଛି ୱାର୍କିଂ କଣ୍ଡିସନ୍ ଏବଂ ପ୍ରଫେସନାଲ୍ ଡେଭଲପମେଣ୍ଟ ଅଫ୍ ଟିଚର୍ସକୁ ନେଇ। ତେଣୁ central government through the centrally sponsored scheme of Samagra Shiksha provide କରୁଛି financial assistance to state UTs for salary support ପାଇଁ, in service training, teachers capacity building and strengthening of academic support institution such as SCERT and DIET, thereby contributing to improve professional condition of teacher. Under Samagra Shiksha, support is also provided for continuous professional development of teachers through programs such as NISHTHA. ଅର୍ଥାତ୍ ଆପଣଙ୍କର ଯେଉଁ ଶିକ୍ଷକମାନଙ୍କୁ ପ୍ରଫେସନାଲ ଡେଭଲପମେଣ୍ଟ କଥା କୁହାଯାଇଛି। ତାପରେ ଲାଷ୍ଟକୁ ଦେଇଛି ଦେଖନ୍ତୁ, ଆର୍ଟିଇ ବା ଯେଉଁଟା Right of Children to Free and Compulsory Education Act, RTE Act 2009ରେ ଲାଗୁ ହେଇଛି। National Council for Teacher Education, NCTE, ଯେଉଁ ଗେଜେଟ୍ ନୋଟିଫିକେସନରେ କହିଛି minimum qualification for a person to eligible for appointment as a teacher for class 1 to 8 as per notification, passing TET is one of the essential qualification for appointment as a teacher. ତେଣୁ ଅନରେବୁଲ ସୁପ୍ରିମକୋର୍ଟ ଇଣ୍ଡିଆର ଯେଉଁ ଜଜମେଣ୍ଟ ଆସିଛି 1/9/2025ରେ, TET is one of the minimum qualification prescribed under section 23 of the Act and is mandatory for appointment as a teacher in school covered under the Act. ତେଣୁ order of the Supreme Court may be accessed at the following ଲିଙ୍କରେ ଦିଆଯାଇଛି। ତେଣୁ ସୁପ୍ରିମକୋର୍ଟ ଅନୁଯାୟୀ ଟିଇଟି ପାସ୍ କରିବା ପାଇଁ ପଡ଼ିବ। ତାପରେ ରହିଛି ଏଇଟ୍ ସିପିସିକୁ ନେଇ ପ୍ରଶ୍ନ, ୱେଦର ଚେୟାରପର୍ସନ୍ ଏବଂ ଯେଉଁ ମେମ୍ବରମାନେ ଏଇଟ୍ ସିପିସିରେ ଆପଏଣ୍ଟମେଣ୍ଟ ହେବା କଥା ତାହା ହେଇଛନ୍ତି ନା ନାହିଁ, ତାର କରେଣ୍ଟ ଷ୍ଟାଟସ୍ କ'ଣ ରହିଛି।
Key area under review by the said CPC, including proposed changes in the pay scale, salaries, allowances and pension structures. ତା ସହିତ timeline proposed for submission of the CPC report along with the government roadmap for implementation of its recommendation and whether the government has made any assessment of the fiscal impact of implementing the CPC recommendation on the union budget, ତାର ଡିଟେଲ୍ସ ଦେବା ପାଇଁ କହିଛି। ତ ଆନ୍ସର ରଖିଛନ୍ତି Minister of State in the Ministry of Finance Shri Pankaj Choudhury. Government already notified କରିଛି ରିଜଲ୍ୟୁସନ୍ 3/11/2025ରେ କନଷ୍ଟିଟ୍ୟୁସନ୍ ଅଫ୍ ଏଇଟ୍ ସିପିସିକୁ ନେଇ along with the appointment of the chairperson and member that will make its recommendation on various issues, pay, allowances, etc. of the central government employees within 18 months of its constitution. 18 ମାସର କନଷ୍ଟିଟ୍ୟୁସନ୍ ଭିତରେ ଆପଣଙ୍କର ଡିକ୍ଲାର ହେବ। ଫିସ୍କାଲ ଇମ୍ପାକ୍ଟ ରହିବ recommendation of the eight CPC. Once the recommendation ଆପଣଙ୍କର ହେଲା ପରେ ଏଇଟ୍ ସିପିସି ଆକ୍ସେପ୍ଟେଡ୍ କରିବ ଗଭର୍ଣ୍ଣମେଣ୍ଟ। ତାପରେ ସେ ଲୋକସଭାରେ ଏନ୍ପିଏସ୍ ୟୁପିଏସ୍କୁ ନେଇ ମଧ୍ୟ ପ୍ରଶ୍ନ ଆସିଛି। ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି UPS, Unified Pension Scheme, for the central government employees as an option under the National Pension System, NPS, with effective from 1/4/2025। ତେଣୁ number of employees who were given the offer to shift from NPS to UPS କୁ as on 1/4/2025, ଯେଉଁଟାକି 24,13,612। Number of government employees including past retired under NPS, ଯେଉଁମାନେ କି UPS opted for UPS over NPS, ତ ତାର ଅଛି 1,23,877। ଏନ୍ପିଏସ୍ରେ ଅଛନ୍ତି 24 ଲକ୍ଷ, କିନ୍ତୁ ଏବେ ଅପ୍ଟେଡ୍ କରିଛନ୍ତି 1,23,877। ତେଣୁ no survey has been considered to ascertain the reasons for low interest shown by the government employees to opted for UPS. No proposal ମଧ୍ୟ, ଯେହେତୁ ଏନ୍ପିଏସ୍ରୁ ୟୁପିଏସ୍କୁ କମ୍ ଅପ୍ଟେଡ୍ ହେଇଛନ୍ତି, ତେଣୁ ତାର କୌଣସି ରିଜିନ୍ ମଧ୍ୟ ଆପଣଙ୍କର ସର୍ଭେ କରାଯାଇ ନାହିଁ। ତାପରେ ଆପଣଙ୍କର ରହିଛି ଯେଉଁ ଜାଣିଥିବେ ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଅର୍ଡ଼ରଟି ଆସିଛି, ଯେଉଁଟାକି ଏମ୍ଏଲ୍ଏ ମାନଙ୍କର ଦରମା ବୃଦ୍ଧି ହେବାର ଥିଲା। ତେଣୁ ସମସ୍ତ all members of the Odisha Legislative ଆସେମ୍ବଲିକୁ ଜଣାଯାଇଛି, "Sir, madam, notice has been received from Doctor Mukesh Mahaling of his intention to move for leave to withdraw the following bills, and if the leave is granted, then to withdraw the bill." Bill withdrawal କରାଗଲା, ଯେଉଁଟାକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ମେମ୍ବର ଏମ୍ଏଲ୍ଏ ମାନଙ୍କର ସାଲେରୀ, ଆଲାଉନ୍ସ ଆଣ୍ଡ ପେନ୍ସନ୍କୁ, ସେଭଳି ଲେଜିସ୍ଲେଟିଭ୍ ଆସେମ୍ବଲି ସ୍ପିକର ମାନଙ୍କର ସାଲେରୀ ଆଣ୍ଡ ଆଲାଉନ୍ସେସ୍, ସେଭଳି Odisha Legislative Assembly Deputy Speaker salary and allowances, ସେଭଳି ଓଡ଼ିଶା ମିନିଷ୍ଟର ସାଲେରିଜ୍ ଆଣ୍ଡ ଆଲାଉନ୍ସେସ୍କୁ ୱିଡ୍ରାଲ୍ କରାଗଲା। ତେଣୁ ଯେଉଁ ଦରମା ବୃଦ୍ଧି ହେବାର ଥିଲା, ତାହା ବୃଦ୍ଧି ହେବ ନାହିଁ ଏମ୍ଏଲ୍ଏ ମାନଙ୍କର। ତାପରେ ଦେଖନ୍ତୁ, ଗତକାଲିଠୁ ଫଲୋଅପ୍ ଜାରି ରହିଥିଲା। ଆପଣ ଦେଖିପାରୁଥିବେ, ମହାସଂଘ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପରିଶ୍ରମ ମଧ୍ୟ କରୁଛି। ଯେହେତୁ ଏବେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ରେଗୁଲାର ଘୋଷଣା ହୋଇଯାଇଛି, ତେଣୁ ନିଶ୍ଚିତ ଭାବେ ପୂର୍ବ ନିଯୁକ୍ତ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଘାତ ଦେଇଥିବ, ଯେହେତୁ ସେମାନେ ମଧ୍ୟ 6 ଇୟର୍ କଣ୍ଟ୍ରାକ୍ଚୁଆଲ ଖଟିଛନ୍ତି। ତେଣୁ ଆଶା ମଧ୍ୟ ଥିଲା ଯେ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ରେଗୁଲାର ଅର୍ଡ଼ର ସହିତ 2006 ମସିହାରୁ 6 year count with six notional ଇନକ୍ରିମେଣ୍ଟର file approval ହେବ ବୋଲି। କିନ୍ତୁ ଦୁଃଖର ବିଷୟ, ତାହା ଏପ୍ରୁଭାଲ୍ ହୋଇପାରିଲା ନାହିଁ। ତେଣୁ ଫଲୋଅପ୍ରୁ ଯାହା ମଧ୍ୟ ଖବର ଆସିଛି ଯେ ଆପଣଙ୍କର ଏଇ ମାସ ଅର୍ଥାତ୍ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ, ଚଳିତ ମାସ ଶେଷ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଯଦି କିଛି ଘୋଷଣା ନ ହୁଏ, ତେବେ ଆଉ ପ୍ରତିଶ୍ରୁତିକୁ ଅପେକ୍ଷା ନ କରି ସଂଗଠିତ ଭାବେ ଆନ୍ଦୋଳନକୁ ଓହ୍ଲାଇବା ଦରକାର। ବହୁତ ଆଲୋଚନା ହୋଇଗଲା ବୋଲି ଆଜି ମଧ୍ୟ ଯେଉଁ ମହାସଂଘର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ମଧ୍ୟ ନିର୍ଯାସ ବାହାରିଛି ଏବଂ ଆଲୋଚନା ମଧ୍ୟ ହୋଇଛି। ଯଦି 31 ତାରିଖ ସୁଦ୍ଧା ପ୍ରାଥମିକ ଶିକ୍ଷକଙ୍କର ଦୁଇ ଦଫା ଦାବି, 2800 grade pay, 6 year count with six notional increment ଘୋଷଣା ନ ହୁଏ, ତେବେ ବୃହତ ଆନ୍ଦୋଳନ ଆପଣଙ୍କର ରାଜ୍ୟରେ ଦେଖିବାକୁ ମିଳିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।